4 ଦିନ ଧରି ନିଜ ଆଖି ଆଗରେ ଦେଖିଥିବା ଓଡ଼ିଆ ଡାକ୍ତର ଛାତ୍ର ରଶ୍ମିରଞ୍ଜନ ଆଜି ଯୁଦ୍ଧଭୂମିରୁ ଫେରିଛନ୍ତି ନିଜ ଜନ୍ମମାଟିକୁ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବେଲମଳା ଗାଁର ଡାକ୍ତର ଛାତ୍ର ରଶ୍ମିରଞ୍ଜନ ଡାକ୍ତରୀ ପଢ଼ିବାକୁ ୟୁକ୍ରେନ୍ ଯାଇଥିଲେ। ୟୁକ୍ରେନରେ ଲାଗିଥିବା ଯୁଦ୍ଧର ସେ କରାଳ ରୂପକୁ ନିଜ ଆଖିରେ ଦେଖିବା ସହ ମୃତ୍ୟୁ ସହ ସଂଗ୍ରାମ କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗ ପାଇ ଫେରିଛନ୍ତି ନିଜ ଜନ୍ମମାଟିକୁ। ପୁଅକୁ ପାଖରେ ପାଇ ବାପା ମା ତଥା ଜିଲ୍ଲାବାସୀ ବହୁତ ଖୁସି ହୋଇଛନ୍ତି।
ପ୍ରଥମେ ତ ଆମେ ଜାଣିନଥିଲୁ। ଯେତେବେଳେ ମେଟ୍ରୋକୁ ଯିବା ପାଇଁ ଆମକୁ କୁହାଯାଇଥିଲା, ଆମେ ଭାବୁଥିଲୁ କି ହଁ, ଗୋଟେ ଦିନ ପରେ ପଳେଇବୁ, ସେମିତି ଜାଣିନଥିଲୁ। ତଥାପି ଆମେ କିଛି ଜିନିଷ ନେଇକି ଯାଇଥିଲୁ ଖାଇବା ପାଇଁ, ଯେଉଁଟାକି ସଫିସିଏଣ୍ଟ ନଥିଲା 4 ଦିନ ରହିପାରିଲା ଭଳିଆ। ତଥାପି ଆମେ ଯାଇଥିଲୁ ଅଳ୍ପ କିଛି ଖାଇବା ଜିନିଷ ନେଇକି। ସେଠି ଗୋଟେ 2 ଦିନ ବହୁତ କଷ୍ଟରେ ଥିଲୁ ଆଉ 2 ଦିନ ପରେ ଖାଇବା ଆମର ସରିଯାଇଥିଲା। ତାପରେ ବି ସବୁବେଳେ ପାଇଁ ସେଠି ଡେଞ୍ଜର ଜୋନ୍ ରହିଥିଲା। ତା ମଧ୍ୟରେ ଆମକୁ ଆଣିବା ପାଇଁ, ବାହାରକୁ ଆଣିବା ପାଇଁ ଯିବାକୁ ବହୁତ ଲମ୍ବା ଲାଇନ୍ ଲାଗିବାକୁ ପଡ଼ୁଥିଲା, ଯେଉଁଥିପାଇଁ କି ଆମେ ଲମ୍ବା ଲାଇନ୍ ଏଇଥିପାଇଁ ଲଗେଇକି ଆଣିପାରୁନଥିଲୁ ଯେ କେତେବେଳେ ବି ବମ୍ବିଂ ପଡ଼ିପାରେ କାହା ଉପରେ, ସେମିତି କିଛି ଠିକ୍ ନଥିଲା। ଆଉ ସେଇଥିପାଇଁ ଆମେ ଆଉ ଆଣିପାରୁନଥିଲୁ ଠିକ୍ ସେ। ଆଉ ଖାଇବାରେ ବହୁତ ପ୍ରୋବ୍ଲେମ୍ ହେଇଥିଲା, ବହୁତ ସଫର କରିଥିଲୁ।
ଆଖିରେ ଦେଖିଛନ୍ତି ଲୋକ ମରିବାର?
ହଁ।
ବମିଂ ହବାର?
ବମ୍ବିଂ ହବାରେ ଆମେ ନିଜ ଆଖିରେ ଦେଖିଛୁ ଏବଂ ଆମେ ଆମ ଝରକାରୁ ପୁରା ପାଖାପାଖି, ଯେହେତୁ ଆଖି ଦେଖିପାରୁଛୁ 4 କିଲୋମିଟର ଭିତରେ, ମାନେ ବମ୍ବିଂ 4 କିଲୋମିଟର ଏରିଆ ଭିତରେ ବହୁତ ହୋଇପାରୁଥିଲା। ଆଉ ବହୁତ ଦେଖିଛୁ। ତାପରେ କ'ଣ ହେଲା ନା, ଜୋର ଜୋରସେ ବମ୍ବିଂ ହେଉଥିଲା, ଯେଉଁଥିପାଇଁ କି ଡର ଲାଗୁଥିଲା ବାହାରକୁ ବାହାରିବା ପାଇଁ, ବହୁତ ପ୍ୟାନିକ୍ ଥିଲୁ। ଆଉ ସେଥିପାଇଁ ଆମେ
ଏବେ କେତେ ଖୁସି ଅଛନ୍ତି?
ହଁ, ଏବେ ଆମେ ଘରେ ପହଞ୍ଚିଛୁ, ବହୁତ ଖୁସି। ଏବେ ଆମେ ବହୁତ ସେଫ୍ ଅଛୁ ଆମେ। ଆଉ ମୁଁ ଧନ୍ୟବାଦ ଦେବି ଆମ ଓଡ଼ିଶା ସରକାର ଆଣ୍ଡ ଭାରତ ସରକାରଙ୍କୁ, ଆଉ ଯେଉଁଥିପାଇଁ କି ଆମେ ଆଜି ସେଫ୍ରେ ଘରେ ପହଞ୍ଚି ପାରୁଛୁ। ଫିର୍ ବି ତଥାପି ଆମ ଜର୍ଣ୍ଣି ବହୁତ କଷ୍ଟଦାୟକ ଥିଲା। ଯାହା ହଉ, ଭଗବାନଙ୍କ ଦୟାରୁ ସବୁ କିଛି ପରେ ବି ଆମେ ଆସିକି ଓଡ଼ିଶା ସରକାର ଆଉ ଭାରତ
ବହୁତ ଖୁସି ଅଛି ମୁଁ ତଥା ମୋ ପରିବାର ଏବଂ ମୋ ପଡ଼ୋଶୀମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ସେଥିପାଇଁ ମୁଁ ପ୍ରଥମେ ତା ଜନ୍ମଭୂମିକି ଧରି ଆସିଲି। ସେ ବାଲେଶ୍ୱରରେ ଯାଉଥିଲେ ବି ମୁଁ ଏଠି ତାକୁ ଯାଇ ଆସିଲି ଏବଂ ସରକାରଙ୍କୁ, ସର୍ବପ୍ରଥମେ ସରକାରଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମର ଭାରତ ସରକାର ତଥା ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
କ'ଣ କହିବେ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଯେଉଁ ପିଲାମାନେ ସେଠି ରହିଯାଇଛନ୍ତି, କିଭଳି ଭାବରେ ଆସିବେ, ସେମାନଙ୍କ ବ୍ୟବସ୍ଥା କଲେ ମୁଁ ଆଉ ଟିକେ ବହୁତ ଖୁସି ହୋଇପାରନ୍ତି।
ପୁଅ କେମିତି କ'ଣ ଆସିଲା?
ବହୁତ କଷ୍ଟରେ ଆସିଲା ସିଏ। ବହୁତ କଷ୍ଟରେ ଥିଲେ ବି ସେ କେବେ ତା ଦୁଃଖ କହୁନଥିଲା। ସବୁବେଳେ ମୁଁ ଖାଲି ମେସେଜ୍ ଛାଡ଼ୁଥିଲି, "ବାବା, କେମିତି ଅଛୁ?" ସେ ସବୁବେଳେ ମୋତେ କହୁଥିଲା, "ମୁଁ ଠିକ୍ ଅଛି, ବ୍ୟସ୍ତ ହେବୁନି ମାମା।"
ଆଜି ପାଖରେ ପାଇଲା ପରେ ଗାଁ ଲୋକ, ପରିବାର ଲୋକ କେତେ ଖୁସି ଅଛନ୍ତି?
ଆଜି ପାଖରେ ପାଇ ସମସ୍ତ ଗାଁ ଲୋକ ଏବଂ ମୋ ପରିବାର ବର୍ଗ ସମସ୍ତେ ବହୁତ ଖୁସିରେ ଅଛନ୍ତି।
ଭଦ୍ରକରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନିବେଦିତା ନ୍ୟୁଜ୍।